ପଶ୍ଚିମବଙ୍ଗରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲା ବିଜେପି। ନିର୍ବାଚନ ଜିତିବା ପାଇଁ ଦେଖାଇଥିଲା ଟଙ୍କାର ବଳ। ନିର୍ବାଚନ ଆୟୋଗଙ୍କ ତଥ୍ୟରୁ ମିଳିଛି ପ୍ରମାଣ। ନିକଟରେ ସରିଥିବା ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଖର୍ଚ୍ଚ କରିଛି 151 କୋଟି ଟଙ୍କା। ଖାଲି ପଶ୍ଚିମବଙ୍ଗ ନୁହେଁ, ଏହା ସହ ଆସାମ, ପୁଡୁଚେରୀ, ତାମିଲନାଡୁ ଓ କେରଳରେ ହୋଇଥିବା ବିଧାନସଭା ନିର୍ବାଚନରେ 252 କୋଟି ଟଙ୍କା ଖର୍ଚ୍ଚ କରିଛି ଗେରୁଆ ଦଳ। ଏହି 252 କୋଟି ମଧ୍ୟରୁ କେବଳ ପଶ୍ଚିମବଙ୍ଗରେ ହିଁ 60% ଟଙ୍କା ଖର୍ଚ୍ଚ କରିଛି ବିଜେପି। ପଶ୍ଚିମବଙ୍ଗରେ ଜିତିବା ପାଇଁ ପାଣି ଭଳି ଟଙ୍କା ବୁହାଇ ଚିତ୍ପଟାଙ୍ଗ ମାରିଥିଲା ପଦ୍ମଦଳ। ବିଜେପି ପଶ୍ଚିମବଙ୍ଗରେ 200ରୁ ଅଧିକ ସିଟ୍ ଜିତିବ ବୋଲି ଦାବି କରୁଥିଲା, କିନ୍ତୁ ଦିଦିଙ୍କ ଆଗରେ ଦବିଗଲା। କାମ କଲାନି ଟଙ୍କା। ଫଳରେ ପଶ୍ଚିମବଙ୍ଗରେ ମାତ୍ର 77 ସିଟ୍ ପାଇଥିଲା ବିଜେପି। ନିର୍ବାଚନ ଆୟୋଗଙ୍କୁ ନିର୍ବାଚନୀ ଖର୍ଚ୍ଚ ତାଲିକାରୁ ଏହା ସ୍ପଷ୍ଟ ହୋଇଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଆୟୋଗଙ୍କୁ ନିର୍ବାଚନରେ ହୋଇଥିବା ଖର୍ଚ୍ଚର ସବିଶେଷ ବିବରଣୀ ପ୍ରଦାନ କରିଛି। ଏହି ରିପୋର୍ଟ ଅନୁସାରେ ପାଞ୍ଚଟି ରାଜ୍ୟ ନିର୍ବାଚନରେ ବିଜେପି 252,02,71,753 ଟଙ୍କା ଖର୍ଚ୍ଚ କରିଛି। ଏହି ମୋଟ ଟଙ୍କାରୁ 43.81 କୋଟି ଟଙ୍କା ଆସାମ ନିର୍ବାଚନରେ ଏବଂ 4.79 କୋଟି ଟଙ୍କା ପୁଡୁଚେରୀ ବିଧାନସଭାରେ ଖର୍ଚ୍ଚ କରିଛି। ବିଜେପି ତାମିଲନାଡୁରେ ନିର୍ବାଚନ ପ୍ରଚାର ପାଇଁ 22.97 କୋଟି ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ସେଠାରେ ବିଜେପି ମାତ୍ର 2.6% ଭୋଟ ପାଇଥିଲା। କେରଳରେ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି 29 କୋଟିରୁ ଅଧିକ ଟଙ୍କା। ତେବେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ତୃଣମୂଳ କଂଗ୍ରେସ ଦେଇଥିବା ବିବରଣୀ ଅନୁସାରେ 154.28 କୋଟି ଟଙ୍କା ଖର୍ଚ୍ଚ କରିଛି। Bureau report, Rising Odisha.